ସମଗ୍ର କେନ୍ଦୁଝର ଅଧିବାସୀ, ସମଗ୍ର ଓଡ଼ିଶା ଅଧିବାସୀ ତଥା ଲାଇଭ୍ ଜରିଆରେ ଜଡ଼ିତ ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତ ଦର୍ଶକଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ ଭବ୍ୟ ସମାରୋହରେ। ଘଟଗାଁ ଖାଲି ଏକ ପାରମ୍ପରିକ ତୀର୍ଥସ୍ଥାନ ନୁହେଁ, ଆଶିଷର ଶିଖର, ଆସ୍ଥାର ନୀଡ଼, ଓଡ଼ିଶାର ଭକ୍ତି ଚେତନାର ସ୍ପନ୍ଦନ। ମା ତାରିଣୀଙ୍କ ପୀଠ ଆଜି ସାଧାରଣ ଗାଁରୁ ଦେଶବ୍ୟାପୀ ତଥା ବିଶ୍ୱବିଦିତ ତୀର୍ଥକ୍ଷେତ୍ର। ଘଟ ଆକାରରେ ଏକ ଅଦ୍ଭୁତ ଦେବୀ ଶକ୍ତି ରାଜାଙ୍କୁ ଦର୍ଶନ ଦେଇଥିଲେ। ଘଟରେ ସ୍ଥାପନ ହୋଇଥିବାରୁ ଘଟଗାଁ, ଯିଏ ଆମ ଦୁଃଖ କଷ୍ଟ ହରନ୍ତି ତାରନ୍ତି ମା ତାରିଣୀ। ପ୍ରଦୀପ ପ୍ରଜ୍ୱଳନ ଏବଂ ପୁଷ୍ପ ଅର୍ପଣ ପରେ କାର୍ଯ୍ୟକ୍ରମକୁ ଆଗେଇ ନେବା। ମଞ୍ଚାସୀନ ଅତିଥିଗଣ, ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସମ୍ମାନ ସମ୍ବର୍ଦ୍ଧନାର ପରମ୍ପରା। ସର୍ବପ୍ରଥମେ ମୁଁ ବିନମ୍ର ଅନୁରୋଧ କରିବି କେନ୍ଦୁଝରର ଜିଲ୍ଲାପାଳ, ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀଯୁକ୍ତ ବିଶାଲ ସିଂ ମହୋଦୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ। ଟିକେ ଜୋରଦାର କରତାଳି ଏବଂ ହୁଳହୁଳି ହେଇଯାଉ। କେଉଁଝର ମାଟିର ସୁଯୋଗ୍ୟ ସନ୍ତାନ ଆଜି ଓଡ଼ିଶାର ଶାସନ ଭାର ସମ୍ଭାଳିଛନ୍ତି ନିଜର କାନ୍ଧରେ। ସମୃଦ୍ଧ ଓଡ଼ିଶାର ପଥେ ପାଦେ ପାଦେ ଆଗେଇ ଚାଲିଛି ଓଡ଼ିଶା। ଭୌଗୋଳିକ ମାନଚିତ୍ରରେ, ବିଶ୍ୱ ଚିତ୍ରରେ ନିଜର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିବା ପାଇଁ ବଦ୍ଧପରିକର। ଅନୁରୋଧ କରିବି ବରିଷ୍ଠ ଅଧିକାରୀ, ଜିଲ୍ଲା ପ୍ରଶାସନ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ମାନ୍ୟବର ମନମୋହନ ସାମଲ ମହୋଦୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ ମା ତାରିଣୀଙ୍କ ଏହି ଭବ୍ୟ ପ୍ରତିମୂର୍ତ୍ତି। ଜୟ ମା ତାରିଣୀ। ମାନ୍ୟବର ମନମୋହନ ସାମଲ ମହୋଦୟଙ୍କୁ ସ୍ୱାଗତ ଜଣାଇବା ପାଇଁ ବରିଷ୍ଠ ଅଧିକାରୀ, ଜିଲ୍ଲା ପ୍ରଶାସନ ଅନୁରୋଧ କରୁଛି। ଟିକେ ଜୋରଦାର କରତାଳି ଏବଂ ହୁଳହୁଳି ବଜାୟ ରହୁ। କେଉଁଝରର ଆଜି ଏ ପବିତ୍ର ମାଟି। ପୂର୍ବତନ ମନ୍ତ୍ରୀଙ୍କର ସମ୍ମାନ ସମ୍ବର୍ଦ୍ଧନା ପରେ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ, ଆଇନ, ପୂର୍ତ୍ତ, ଅବକାରୀ ବିଭାଗ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କର ସ୍ୱାଗତ ସମ୍ବର୍ଦ୍ଧନା। ଜୋରଦାର କରତାଳି। ମା ଭଉଣୀ ମାନଙ୍କୁ ଅନୁରୋଧ କରୁଛି, ଟିକେ ହୁଳହୁଳି ଦିଅନ୍ତୁ। ଓଡ଼ିଆ ରୀତିନୀତି ପାରମ୍ପରିକ ପ୍ରଥାର ଏହି ସୁନ୍ଦର ନିଦର୍ଶନ। ଆମ ସହିତ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ, ଗୃହ ନିର୍ମାଣ, ନଗର ଉନ୍ନୟନ, ସାଧାରଣ ଉଦ୍ୟୋଗ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ। ସମ୍ମାନ ସମ୍ବର୍ଦ୍ଧନାର ଏହି ପ୍ରକ୍ରିୟା ଜାରି ରଖିବା ପାଇଁ ବରିଷ୍ଠ ଅଧିକାରୀ, ଜିଲ୍ଲା ପ୍ରଶାସନକୁ ଅନୁରୋଧ ଜଣାଉଛି। ତାଙ୍କ ପରେ ଆମ ସହିତ ଅଛନ୍ତି ମାନ୍ୟବର ମନ୍ତ୍ରୀ, ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ, ଶ୍ରମ କର୍ମଚାରୀ, ରାଜ୍ୟ ବୀମା ଶ୍ରୀଯୁକ୍ତ ଗଣେଶ ସିଂ ଖୁଣ୍ଟିଆ ମହୋଦୟ। ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମହୋଦୟଙ୍କର ସ୍ୱାଗତ ସମ୍ବର୍ଦ୍ଧନା ଏବଂ ମଞ୍ଚରେ ଉପସ୍ଥିତ ମାନ୍ୟବର ସାଂସଦ ଓ ମାନ୍ୟବର ବିଧାୟକଗଣଙ୍କର ସମ୍ମାନ ସମ୍ବର୍ଦ୍ଧନା ପାଇଁ ମୁଁ ବିନମ୍ର ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନ, ବରିଷ୍ଠ ଅଧିକାରୀଗଣ।
ଆପଣଙ୍କ କରତାଳି ଟିକେ ବଜାୟ ରହୁ, ହୁଳହୁଳି ଟିକେ ଆସୁଥାଉ। ଜୟ ମା ତାରିଣୀଙ୍କର ପବିତ୍ର ନାଦ ଆପଣଙ୍କ ସମସ୍ତଙ୍କ ଠାରୁ ଆମେ ଶୁଣିବାକୁ ଚାହୁଁଛୁ। ଟିକେ ଜୋରଦାର କରତାଳି ହାତ ଦୁଇଟି ଉପରକୁ ଉଠେଇକି ଦିଅନ୍ତୁ। ସମ୍ମାନ ସମ୍ବର୍ଦ୍ଧନାର ଏଇ ଭବ୍ୟ ପରମ୍ପରା ଆଜି କେନ୍ଦୁଝର ମାଟିର ସୁପୁତ୍ର, ଓଡ଼ିଶାର ଗୌରବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗମନ ତଥା ମା ତାରିଣୀଙ୍କର ମନ୍ଦିର ସମନ୍ୱିତ ବିକାଶ ପ୍ରକଳ୍ପର ଶିଳାନ୍ୟାସରେ ବର୍ତ୍ତମାନ ସମୟ ହେଇଯାଇଛି। ଯୁବମୋର୍ଚ୍ଚା କେଉଁଝର ତରଫରୁ ଏକ ସ୍ୱତନ୍ତ୍ର ପୁଷ୍ପମାଲ୍ୟ ଅର୍ପଣ କରାଯିବ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଆପଣମାନେ ଏହି ଭବ୍ୟ ପରିବେଶରେ, ଏହି ଆୟୋଜନରେ ଜୋରଦାର କରତାଳି ଦେଇ ନିଜର ଶୁଭାଶୀର୍ବାଦ ଦିଅନ୍ତୁ ଏବଂ ମା ମାନେ ହୁଳହୁଳି ଦିଅନ୍ତୁ। ଟୋପିଟିକୁ ଟିକେ ଆପଣମାନେ ସମ୍ମାନ ପ୍ରଦର୍ଶନ କରାନ୍ତୁ ଏବଂ ପ୍ଲାକାର୍ଡ ଆପଣଙ୍କ ପାଖରେ ଅଛି। ପ୍ଲାକାର୍ଡଟିକୁ ଆପଣମାନେ ସମସ୍ତେ ଆମ ସହିତ ସମୃଦ୍ଧ ଓଡ଼ିଶା ଗଠନରେ ସାମିଲ ଅଛନ୍ତି ବୋଲି ସୂଚେଇ ଦିଅନ୍ତୁ ହାତରେ ଧରି। ସମସ୍ତେ ମଞ୍ଚର ସାମ୍ନା, ବାଁ ପଟ, ଡାହାଣ ପଟ, ସମସ୍ତଙ୍କ ଠାରୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୁବମୋର୍ଚ୍ଚା କେଉଁଝର ତରଫରୁ ଏକ ସୁନ୍ଦର ପୁଷ୍ପମାଲ୍ୟ ଭେଟି ଅର୍ପଣ, ତତ୍ସହିତ ସଦର ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କ ତରଫରୁ ମଧ୍ୟ ଏକ ବିଶାଳ ପୁଷ୍ପମାଲ୍ୟ ଅର୍ପଣ।